ଗୁଡ୍ ମର୍ଣ୍ଣିଂ, ନମସ୍କାର, ସୁପ୍ରଭାତ। ଆଜି ହେଉଛି ତାରିଖ ୧୬/୮/୨୦୨୫, ଶନିବାର। ନିଶ୍ଚୟ ଆପଣମାନେ ସକାଳୁ ଉଠିବେଣି, ଫ୍ରେଶ୍ ହେବେଣି ଏବଂ ଫ୍ରେଶରେ ଆମର ମର୍ଣ୍ଣିଂ ନ୍ୟୁଜ୍ ଖବର ଆଜିର ଶୁଣନ୍ତୁ। ଚାଲନ୍ତୁ, ଆଜି ଆଲୋଚନା କରିବା ଆଜିର ମର୍ଣ୍ଣିଂ ନ୍ୟୁଜ୍ରେ କ'ଣ ରହିଛି ମୁଖ୍ୟ ଖବର। ଆକ୍ସନ ମୋଡ଼ରେ ଏସ୍ଟିଏଫ୍, ନିଶା ରୋକିବାକୁ ବଡ଼ ରେଡ୍। ବିଭିନ୍ନ ଖଟି ଦୋକାନ, ବସ୍ତିରେ ମୁତୟନ ହୋଇଛନ୍ତି ସାଧା ପୋଷାକଧାରୀ ପୋଲିସ। ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ସମାରୋହ, ସାହସିକତା ପାଇଁ ଛଅ ଜଣଙ୍କୁ ମିଳିଲା ରାଷ୍ଟ୍ରପତି ପଦକ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ, କହିଲେ ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ଖୁବ୍ ଶୀଘ୍ର ଓଡ଼ିଶା ହେବ ଫାର୍ମା ହବ୍, ୨.୫ ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି ହେବ। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣା ଯୋଗାଇବାକୁ ସରକାରଙ୍କ ନିଷ୍ପତ୍ତି। ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲା, 15 ଜଣ ସାକ୍ଷୀଙ୍କ ବୟାନ ଅନୁସାରେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡ। ରାଉରକେଲା ହନୁମାନ ବାଟିକା ସାମ୍ନାରେ ଭୟଙ୍କର ସିରିଜ ଦୁର୍ଘଟଣା। ଲୋକଙ୍କ ଉପରେ ମାଡ଼ିଗଲା ହାଇୱା। ସ୍କୁଟିରେ ଯାଉଥିବା ଯୁବକ ଯୁବତୀଙ୍କୁ 50 ମିଟର ଯାଏ ଘୋଷାଡ଼ି ନେଲା। ସ୍ୱାଧୀନତା ଦିବସ ଓ ଜନ୍ମାଷ୍ଟମୀକୁ ନେଇ ସାରା ଦେଶରେ ଉତ୍ସାହ। ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଭୁବନେଶ୍ୱର, ମେଗା ପାଇପ୍ ଜଳ ଯୋଗାଣ ଅବହେଳା ପାଇଁ ଜବାବ ତଲବ। ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ରିପୋର୍ଟ ମାଗିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଅଧିକାରୀ। ଅସ୍ତରଙ୍ଗ ଥାନା ଆଇଆଇସି ରାଜେଶ ବଳିୟାର ସିଂଙ୍କୁ ସସ୍ପେଣ୍ଡ, ବିରୋଧରେ ଥିଲା ଦୁର୍ନୀତି ଅଭିଯୋଗ। ସମ୍ବଲପୁର ଭିସୁଟର ଦୁଇ ଅଧ୍ୟାପକ ନିଲମ୍ବିତ, ନାଁରେ ଥିଲା ଅସଦାଚରଣ ଓ ନିର୍ଯାତନା ଅଭିଯୋଗ। ଦୟାନଦୀରେ ବୁଡ଼ିଗଲେ ଦୁଇ ଛାତ୍ର, ଜଣଙ୍କ ମୃତଦେହ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଗଠନ ହେବ ଆଉ 21ଟି ନୂଆ ଏନ୍ଏସି। ଓଡ଼ିଶା ପାଇଁ 35 ଜଣିଆ ତାଲିକା ଘୋଷଣା କଲେ ଏଆଇସିସି। ସଂଗଠନ ସୃଜନ ଅଭିଯାନ ଜରିଆରେ ବଛାଯିବ ଜିଲ୍ଲା ସଭାପତି। ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଦେଉଥିବା ସ୍ତ୍ରୀ ଶକ୍ତି ଯୋଜନା ଘୋଷଣା କଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ଚନ୍ଦ୍ରବାବୁ ନାଇଡୁ। ସ୍ୱାସ୍ଥ୍ୟ ବୀମା, ଦୈନନ୍ଦିନ ସାମଗ୍ରୀ ହେବ ଶସ୍ତା। 12%, 18% ଜିଏସ୍ଟି ସ୍ଲାବ୍ ହଟାଇବା ପାଇଁ ସରକାରଙ୍କ ସୁପାରିଶ। ହରିୟାଣା ବୁଆନା ଲାଖୁ ଗାଁର ପଞ୍ଚାୟତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ପାଇଁ ଭିଏସ୍ଏମ୍ ଖୋଲି ଗଣତି ହେଲା ଭୋଟ। ଜିତିଲେ ପରାଜିତ ପ୍ରାର୍ଥୀ। ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଜିଲ୍ଲାରେ ଟ୍ରକକୁ ଧକ୍କା ଦେଲା ବସ୍, 10 ମୃତ, 35 ଆହତ। ଲାଲକିଲ୍ଲାରୁ ପାକିସ୍ତାନକୁ ଚେତାଇଲେ ପ୍ରଧାନମନ୍ତ୍ରୀ, ସିନ୍ଧୁ ଚୁକ୍ତି ଭାରତକୁ ମଞ୍ଜୁର ନାହିଁ। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଶରେ ଲାଗୁ ହେଲା ବିକଶିତ ଭାରତ ରୋଜଗାର ଯୋଜନା। ନୂଆଦିଲ୍ଲୀ, ସୁଦର୍ଶନ ଚକ୍ର ମିଶନ ଆରମ୍ଭ କରିବାକୁ ଯାଉଛି ଭାରତ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ। ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ବାଦଲଫଟା ବର୍ଷା, 38 ଜଣଙ୍କର ଅବସ୍ଥା ଗୁରୁତର, 200 ଲୋକ ଏବେ ବି ନିଖୋଜ। ଆୟାରଲାଣ୍ଡରେ ବଢ଼ୁଛି ଭାରତୀୟଙ୍କ ଉପରେ ଆକ୍ରମଣ। 26 ବର୍ଷ ଧରି ରହୁଥିବା ମହିଳାକୁ ଆକ୍ରମଣ କରି ଲୁଟିଲେ ଦୁର୍ବୃତ୍ତ। ଇଏ ହେଲା ଆମର ସକାଳର ଖବର। ଚାଲନ୍ତୁ ଜାଣିବା ଆଜିର କିଛି ନୀତିବାଣୀ। ସୁପ୍ରଭାତ। ସମ୍ପର୍କରେ ଅଭିଯୋଗ କରିବା ଅପେକ୍ଷା ସବୁଦିନ ପାଇଁ ନୀରବ ରହିବା ଭଲ, କାହିଁକି ନା ଯେତେବେଳେ ତାକୁ କିଛି ବି ଫରକ ପଡ଼ୁନି ତ ଅଭିଯୋଗ କାହିଁକି? ଏକତା ହିଁ ଶକ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆଜିର ଅନୁଚିନ୍ତା: କଲମ ଯେତେ ଦାମୀ ହେଉନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ। ସେମିତି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ସଂସ୍କାର ଆଉ ଜବାବ ନଥିଲେ ସେ ଶିକ୍ଷା ବି ମୂଲ୍ୟହୀନ। ଯେତିକି ସମ୍ମାନ ଝିଅ ପାଇଁ ଜ୍ୱାଇଁକୁ ଦିଅନ୍ତି, ସେତିକି ସମ୍ମାନ ପୁଅ ଘରେ ବୋହୂକୁ ଦେଲେ କୌଣସି ଘର କେବେ ବର୍ବାଦ ହେବ ନାହିଁ। ଭଲ କାମ କରି ଅଳ୍ପ କାଳ ବଞ୍ଚିଥିବା ଲୋକଟିକୁ ସମସ୍ତେ ବୁଝିଥାନ୍ତି, ଆଉ ସେ ଯୁକ୍ତି ସର୍ବଦା ସମସ୍ତଙ୍କ ହୃଦୟରେ ଅମର ହୋଇ ରହିଥାଏ। ଜୀବନରେ ଯଦି ଖୁସିରେ ରହିବାର ଅଛି, ତାହେଲେ ଅନ୍ୟ ଲୋକ କଥା ନ ଶୁଣି ନିଜ ହୃଦୟର କଥା ଶୁଣନ୍ତୁ। ରାବଣ ଅତି ଗର୍ବ କରିବାରୁ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ପାଇଗଲା। ଦୁର୍ଯ୍ୟୋଧନ ଅତିମାନ କରିବାରୁ କୌରବ ଶତ ଭ୍ରାତା ନିହତ ହେଲେ। ବଳିରାଜ ଅତି ଦାନୀ ହେବାରୁ ପାତାଳଗାମୀ ହେଲେ। ସେଥିପାଇଁ ଆଜି ମାତ୍ରାର କାର୍ଯ୍ୟ ସବୁବେଳେ ସାର୍ବଜନୀନ ବୋଲି କୁହାଯାଇଛି। ମଣିଷ ଯାହା ବି କରୁଛି, ତାହା ସୀମା ଭିତରେ ରହିବା ଉଚିତ। ଯଦି ସେ ଅତି ଭଲ କରୁଛି ବୋଲି ଦେଖାଇ ହେବ, ତେବେ ତାହା ବହୁତ କ୍ଷତି ହେବ, ଏଥିରେ ସନ୍ଦେହ ନାହିଁ। ଏଇ ଥିଲା ଆଜିର ଖବର ଏବଂ କିଛି ଅନୁଚିନ୍ତା। ଆମେ ପୁଣି ଆପଣଙ୍କ ପାଖରେ କିଛି ମୁଖ୍ୟ ଖବର ନେଇ ଉପସ୍ଥିତ ହେବୁ। ରହୁଛୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଆମକୁ ଟିକିଏ ଭଲ ପାଇବା ଦିଅନ୍ତୁ। ରହୁଛୁ, thank you.